ପ୍ରକାରକୁ ମଣ୍ଡନ କରିଥାନ୍ତି ମହାପ୍ରଭୁ। ଆଜି ଯେମିତି ନୀଳଚକ୍ରରେ ଶୋଭା ବର୍ଦ୍ଧନ କରୁଛନ୍ତି ପତିତପାବନ ବାନା, ବର୍ତ୍ତମାନ ଚୁନରା ସେବକ ପହଞ୍ଚିଲେ, ପ୍ରଣାମ ଜଣେଇଲେ ମହାପ୍ରଭୁଙ୍କୁ, କରହସ୍ତ ଯୋଡ଼ି ପ୍ରଣାମ ଜଣାଉଛନ୍ତି। ହେ ଜଗତନାଥ, ଉର୍ଦ୍ଧ୍ୱବାହୁ ଏହି ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ବିଶ୍ୱବାସୀଙ୍କର କଲ୍ୟାଣ କର, ସମସ୍ତଙ୍କୁ ଶଙ୍ଖର ପୁରେଇ ଚକ୍ର ଆଢ଼ୁଆଳରେ ରଖ, ଇଏ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ସତଚିନ୍ତା ଦିଅ, ଜଗତବାସୀଙ୍କୁ ଉଦ୍ଧାର କର ହେ ମହାପ୍ରଭୁ। ଏ ପ୍ରକାର ମଧ୍ୟ ପ୍ରାର୍ଥନା କରି ସମସ୍ତ ସର୍ବଜନତାଙ୍କ ପାଇଁ ପ୍ରାର୍ଥନା କରି ଦୁଇ ବାହୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଦେଲେ। ଅକ୍ଷୟ ଦଣ୍ଡକୁ ଗଣ୍ଠି ଫାଶରୁ ଫିଟେଇ ନିଜ ପାଖକୁ ଆଣିଛନ୍ତି। ବାନା ଆସି ପହଞ୍ଚିଛି। ଅଗ୍ରଭାଗରେ ଯେଉଁ ଗଣ୍ଠି ପଡ଼ିଛି ତାକୁ ମଧ୍ୟ ଫିଟେଇ ସେ ଅତି ସୁନ୍ଦର ଭାବରେ ସେଇ ପତାକାକୁ, ଯେଉଁ ପତାକା ଜଗନ୍ନାଥଙ୍କର ସ୍ୱରୂପ ପତାକାକୁ ନିଜର ଗଳା ମାଧ୍ୟମରେ ତଳକୁ ଆଣିଲେ। କାରଣ ଗୋଟିଏ ପତାକା ରହିଛି ତାଙ୍କର ନିକଟରେ, ଆଉ ଗୋଟିଏ ପତାକା ଗଣ୍ଠି କରିବା ବଦଳରେ ସେ ନିଜର ଗଳା ମାଧ୍ୟମରେ ସୁନ୍ଦର ଭାବରେ ଗୁଡ଼େଇ ତାଙ୍କର ତଳକୁ ଆସି ଆଣିଥାନ୍ତି। ଇଏ ହେଉଛି ତାଙ୍କର ପ୍ରଶିକ୍ଷଣ ବା କୌଶଳ ବା ତାଙ୍କର କାରିକା। ପତାକା କେମିତି ଆଣିବେ, ପତାକା କେମିତି ନେବେ, ଏସବୁ ତାଙ୍କର ସିଦ୍ଧହସ୍ତ ହୋଇଥାନ୍ତି, ସେ ତାଙ୍କର ଜାଣିଥାନ୍ତି। ଦେଖୁଛନ୍ତି ଆଉ ଗୋଟିଏ ପତାକାକୁ ଫିଟଉଛନ୍ତି। ଆଜି ମହାପ୍ରଭୁ ଲାଲି ରଙ୍ଗକୁ ପ୍ରେରଣ କରିଛନ୍ତି ନୀଳଚକ୍ରରେ ବାନ୍ଧିବା ପାଇଁ। 2 ଦିନ କାଳ ମହାପ୍ରଭୁ ହଳଦିଆ ରଙ୍ଗ ବନ୍ଧାଗଲା। ବର୍ତ୍ତମାନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଇଏ ପାଟ ଅଗଣା କୀର୍ତ୍ତନ ଚକଡ଼ା ଘୋ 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 ଭକ୍ତମାନଙ୍କର ସବୁ ଶୁଭୁଛି। ଭକ୍ତମାନେ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଭକ୍ତିର ଅର୍ଘ୍ୟ ବା ଭକ୍ତିର ହୁଳହୁଳି, ଭକ୍ତିର ହରିବୋଲ ପକାଉଛନ୍ତି। କାରଣ ଯେତେବେଳେ ଲାଗି ହୋଇଯାଏ, ସଂଯୋଗ ହୁଏ ପତିତପାବନ ବାନା, ଆହା ଅପୂର୍ବ କି ସୁନ୍ଦର ଶୋଭାବର୍ଦ୍ଧନ କରୁଛନ୍ତି ନୀଳଚକ୍ର ହେ ପତିତପାବନ ବାନା। ତୁମେ ତ ଜଗନ୍ନାଥଙ୍କର ସ୍ୱରୂପ, ତୁମେ ହିଁ ଜଗନ୍ନାଥ, ତୁମେ ହିଁ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା। ମହାପ୍ରଭୁ ଲୀଳାମୟ ପୁରୁଷ, ଲୀଳା କରିବାକୁ ମହାପ୍ରଭୁ ଭଲ ପାଆନ୍ତି। କାରଣ କାହା ସହିତ ମହାପ୍ରଭୁ ଲୀଳା କରିବେ ନା ସେବକମାନଙ୍କ ସହିତ ଲୀଳା କରିଥାନ୍ତି, ଭକ୍ତମାନଙ୍କ ସହିତ ଲୀଳା କରିଥାନ୍ତି। ଇଏ ସେବକ ପ୍ରିୟ ମାଧବ, ମାଧବ ପ୍ରିୟ ସେବକ। ସେବକ ଯେତିକି ଭଲ ପାଆନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ତାଠୁ ଅଧିକା ଭଲ ପାଆନ୍ତି ସେବକଙ୍କୁ। ବର୍ତ୍ତମାନ ଚୁନରା ସେବକ ତାଙ୍କର ସେବାକୁ କର୍ଣ୍ଣିକା ଉପରେ ଠିଆ ହୋଇ ତାଙ୍କର ସେବା ସମ୍ପାଦିତ କରି ଜଳାପିଣ୍ଡି ନିକଟବର୍ତ୍ତୀ ଆସି ହୋଇ ପହଞ୍ଚିଛନ୍ତି। ଜଳାପିଣ୍ଡି ନିକଟରେ ତାଙ୍କର କର୍ତ୍ତବ୍ୟ ରହିଛି। ଯେଉଁ ଅର୍ଦ୍ଧେକ।